ଆଜି ଥିଲା ସଣ୍ଡେ ଆଉ ସକାଳ 5ଟାରୁ ମୁଁ ରେଡ଼ି ବାହାରି ପଡ଼ିଲି ଦିଲ୍ଲୀ ର ଚୋର ବଜାରରୁ। ଦିଲ୍ଲୀ ର ଚୋର ବଜାର କଥା ଆପଣମାନେ ଶୁଣିଥିବେ ଏବଂ କୌଣସି ନା କୌଣସି ରିଲ୍ରୁ ଦେଖିଥିବେ ମଧ୍ୟ। ମୁଁ ବହୁତ ଥର ଭାବିଛି ଯିବା ପାଇଁ, କେବେ ସୁଯୋଗ ମିଳିନି। ଆଉ ଆଜି 5ଟାରୁ ରେଡ଼ି ହେଇକି ମୁଁ ବାହାରିଲି ଦିଲ୍ଲୀ ର ଚୋର ବଜାରକୁ ଆଉ ମେଟ୍ରୋ ଧରି ପହଞ୍ଚିଲି ଜାମା ମସଜିଦ୍ ମେଟ୍ରୋ ଷ୍ଟେସନ 2 ନମ୍ବର ଗେଟ୍ରେ ଏକ୍ଜିଟ୍ କଲି। ଆଉ ଗେଟ୍ରେ ଏକ୍ଜିଟ୍ କଲା ପରେ ଏମିତି କିଛି ଦୃଶ୍ୟ ଦେଖିଲି, ଯାହାକି ଅଗଷ୍ଟ 15 ପାଇଁ ପ୍ରିପାରେସନ୍ ଥିଲା ଆଉ ସଜାସଜି ଚାଲିଥିଲା ଯେ ଅଗଷ୍ଟ 15 ଯେହେତୁ ଆସୁଛି ଆଉ ଲାଲକିଲ୍ଲା ଷ୍ଟେସନ, ଲାଲକିଲ୍ଲାର ଫ୍ରଣ୍ଟରେ ହେଉଛି ଜାମା ମସଜିଦ୍, ସେଥିପାଇଁ କିଛି ଜାଗାରେ ତିରଙ୍ଗା ଲଗା ହେଇଥିଲା ଆଉ ଏମିତି କିଛି ସଜାସଜି ହେଇଥିଲା। ତାପରେ ପାଖରେ ଦେଖିଲି ଯେ କିଛି ବି ମାର୍କେଟ ଖୋଲା ନାହିଁ ଆଉ କିଛି ପୋଲିସ ଅଫିସର ଏଠି ଜଗିଛନ୍ତି, କିନ୍ତୁ ଲୋକ ବହୁତ ସାରା ସକାଳୁ ଆସିଛନ୍ତି ମାର୍କେଟିଂ କରିବା ପାଇଁ, କିନ୍ତୁ ମାର୍କେଟ କେଉଁଠି ବି ଖୋଲା ନାହିଁ। ତେବେ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, କାହାକୁ ପଚାରିବାକୁ ମୋତେ ବି ପ୍ରଥମେ ପ୍ରଥମେ ଲାଜ ଲାଗିଲା, କାରଣ ପ୍ରଥମ ଥର ପାଇଁ ମୁଁ ଜାମା ଚୋର ବଜାର ଯାଇଛି ଆଉ ଚୋର ବଜାର କଥା ପଚାରି କାହାକୁ ପଚାରି ପାଇଲିନି। ତଥାପି ଏମିତି ବୁଲୁ ବୁଲୁ ଦେଖିଲି ଯେ ବହୁତ ଲୋକ ମାର୍କେଟକୁ ଯାଉଛନ୍ତି ଆଉ କିଛି ଲୋକ ମାର୍କେଟରୁ ଫେରୁଛନ୍ତି ମଧ୍ୟ। ଆଶ୍ଚର୍ଯ୍ୟ ଲାଗିଲା ଯେ ସକାଳୁ ସକାଳୁ ପର୍ଯ୍ୟନ୍ତ ମାର୍କେଟ ଆସୁ, ଭାବିଲି ମାର୍କେଟ କାଳେ ବନ୍ଦ ହେଇଯାଇଛି। ଏମିତି କନଫ୍ୟୁଜ୍ ହେଇକି ସେଠି ଥିବା କିଛି ଲୋକାଲ ଲୋକଙ୍କ ସହିତ କଥା ହେଲି ଆଉ ଜଣେ ମଉସାଙ୍କୁ ପଚାରିଲି। ମଉସା କହିଲେ କି ଆଜି ବନ୍ଦ ଅଛି, ଯେହେତୁ ଅଗଷ୍ଟ 15 ଆସୁଛି, ସେଥିପାଇଁ ପୋଲିସ ଓ ଆର୍ମି ଷ୍ଟାଫ୍ ଏଠି ଡିପ୍ଲୟ ଅଛନ୍ତି, ସେଥିପାଇଁ ବନ୍ଦ ଅଛି। ଆଉ ଜଣେ ଭାଇ ଦେଖାହେଲେ, ସେ କହିଲେ କି ଗୋଟେ ଗଳିରେ କିଛି ଲୋକ କିଛି ଇଲେକ୍ଟ୍ରୋନିକ୍ ଆଇଟମ୍, କିଛି ଆସେସରିଜ୍ ବିକା ହେଉଛି। ଆଉ ସେୟା ଦେଖିକି ମୁଁ ଭାବିଲି ଯେ ସେଇ ଗଳିକୁ ଯିବି ଆଉ ଦେଖିବି କ'ଣ କ'ଣ ଜିନିଷ ବିକା ହେଉଛି ଆଉ କିଛି ମୋ ଉପଯୋଗୀ ଜିନିଷ କିଛି ମିଳିବ ଯଦି ମୁଁ କିଛି ନେବି। ଏମିତି ଚାଲୁ ଚାଲୁ ଦେଖିଲି ଯେ ଗୋଟେ ଗଳିରେ ବହୁତ ସାରା ଲୋକ ଭିଡ଼ ଲାଗିଛନ୍ତି ଆଉ ସେଠି ଦେଖିକି ଜାଣିପାରିଲି କି ସେଠି କିଛି ଆଇଟମ୍ ବିକା ହେଉଛି। ଆଉ ଦେଖିଲା ପରେ ଜଣାପଡ଼ିଲା କି ସେଠି କିଛି ଲ୍ୟାପଟପ୍, 2-3 ଜଣ ଲ୍ୟାପଟପ୍ ବିକୁଥାନ୍ତି ଆଉ ଲ୍ୟାପଟପ୍ର ପ୍ରାଇସ୍ ମାତ୍ର 15,000 ଟଙ୍କା ଥିଲା। ଆଉ ମୋତେ ଗୋଟେ ଦେଖାଗଲା ଜଣେ ଭାଇ ଜୋତା ବିକୁଥିଲେ ବସ୍ତାରେ ପୂରେଇ, ଆଉ ଜୋତା ଦେଖିଲି ବହୁତ ଭଲ କ୍ୱାଲିଟି ଥିଲା, ମାତ୍ର 200 ଟଙ୍କାରେ ଆଡ଼ିଡାସର ଫାଷ୍ଟ କପି ଥିଲା। ଆଉ ମୁଁ ଏଇଟାକୁ ନେଲିନି, ମୋତେ ଟିକେ ପସନ୍ଦ ଲାଗିଲାନି। ଆଉ ପୁଣି ଆଗକୁ ଭାବିଲି କି ଆଗରେ ଆଉ କିଛି ମିଳିଯିବ। ଆଉ ଏମିତି ବହୁତ ସାରା ଗଳିରେ, ଜାମା ମସଜିଦ୍ ପାଖରେ ଥିବା ବହୁତ ସାରା ମାର୍କେଟ ଗଳିରେ ବହୁତ ସାରା ଜାଗା ବୁଲିଲି। ବୁଲିଲା ପରେ କିଛି ମୋତେ ମିଳିଲା ନାହିଁ, ବହୁତ ନିରାଶ ହେଲି। ଭାବିଲି ନେକ୍ସଟ ସଣ୍ଡେ ଆସିବି। ଏମିତି ବୁଲୁ ବୁଲୁ ଆଖି ଆଗରେ ପଡ଼ିଲା ଜାମା ମସଜିଦର 2 ନମ୍ବର ଏଣ୍ଟ୍ରି ଗେଟ୍। ଇଏ ହେଉଛି ମୁସଲମାନ ଭାଇମାନଙ୍କର ପବିତ୍ର ସ୍ଥଳ ଆଉ ଇଣ୍ଡିଆର ସବୁଠାରୁ ବଡ଼ ମସଜିଦ୍। ଦେଖନ୍ତୁ କେମିତି ଅବସ୍ଥା ଅଛି ଏହାର, ନା ଗଭର୍ଣ୍ଣମେଣ୍ଟ ୟାକୁ ଧ୍ୟାନ ଦେଉଛନ୍ତି ନା ସାଧାରଣ ଲୋକ କେମିତି ଅସନା କରି ରଖିଛନ୍ତି ଏତେ ପବିତ୍ର ଜାଗାଟାକୁ। ଏମିତି ମନ ଦୁଃଖରେ ଫେରିଲି ଆଉ ଭାବିଲି ଯେ ଲାଲକିଲ୍ଲା ବୁଲିବାକୁ ଯିବି। ଆଉ ଲାଲକିଲ୍ଲା ଯେହେତୁ ଅଗଷ୍ଟ 15 ଆସୁଛି, ସଜାସଜି ହେଇଥିବ, ଦେଖିବି। କିନ୍ତୁ ଲାଲକିଲ୍ଲା 2 କିଲୋମିଟର ଆଗରୁ ବନ୍ଦ ଅଛି। ଆଉ ଦେଖନ୍ତୁ ଗୁରୁଦ୍ୱାରା ଶିଶଗଞ୍ଜ ସାହିବା, ଇଏ ହେଉଛି ଚାନ୍ଦିନୀ ଚୌକ ମାର୍କେଟ। ଏଇଠୁ ପାଖାପାଖି 2 କିଲୋମିଟର ପରେ ଲାଲକିଲ୍ଲା ପୁରା ସିଲ୍ ଅଛି, ମାର୍କେଟ ପୁରା ସିଲ୍ ଅଛି। ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଆସିବା ପାଇଁ ଚାନ୍ଦିନୀ ଚୌକ କିମ୍ବା ଲାଲକିଲ୍ଲା, ଏବେ ଜମା ବି ଆସନ୍ତୁନି। ଅଗଷ୍ଟ 16 ପରେ ପ୍ଲାନିଂ କରନ୍ତୁ, କାରଣ ସିକ୍ୟୁରିଟି ରିଜନରୁ ସବୁ ମାର୍କେଟ ଆଉ ରାସ୍ତାକୁ ପୁରା ବ୍ଲକ୍ କରି ରଖିଛି। ଏମିତିକି ମେଟ୍ରୋ ଷ୍ଟେସନ ବି ଖୋଲା ନାହିଁ। ଦେଖନ୍ତୁ, ପୁରା ମାର୍କେଟ ଚାନ୍ଦିନୀ ଚୌକର ସିଲ୍ ଅଛି, ବନ୍ଦ ନାହିଁ, ସିଲ୍ ଅଛି। ଦିଲ୍ଲୀ ପୋଲିସ ସବୁ ଦୋକାନକୁ ତାଲା ପକେଇକି ତା ଉପରେ ନିଜର ଗୋଟେ ସିଲ୍ ଲଗେଇ ଦେଇଛନ୍ତି। ଏ ଯେଉଁ ୟେଲୋ କଲର୍ ଦେଖୁଛନ୍ତି ତାଲା ଉପରେ, ଇଏ ହେଉଛି ଦିଲ୍ଲୀ ପୋଲିସର ସିଲ୍। ଦିଲ୍ଲୀ ପୋଲିସ ଏହାକୁ ଲଗେଇଛନ୍ତି। ଆଉ ମନ ଦୁଃଖରେ ମୁଁ ଘରକୁ ଫେରିଲି। ଭାବିଲି ପୁଣି ସଣ୍ଡେରେ ଆସିବି ଆଉ ଆପଣମାନଙ୍କୁ ମୁଁ ଚୋର ବଜାର କ'ଣ ମିଳୁଛି ସବୁ ଦେଖେଇବି ଆଉ ଚୋର ବଜାରର ଡିଟେଲ୍ସ ଜଣାଇବି। ଆଉ ଆପଣଙ୍କ ଭିଡ଼ିଓଟି କେମିତି ହେଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ।